ତ ଆଜି ଆମେ ଦେଖିବା Azure Databricks ର workspace କେମିତି କ'ଣ କ୍ରିଏଟ୍ କରାଯାଏ। ତ ତା ପାଇଁ ମୁଁ ଏଠି ସର୍ଚ୍ଚ କରିବି Databricks, Azure Databricks ଉପରେ କ୍ଲିକ୍ କରିବି। ଆଉ ଅଲରେଡ଼ି ମୁଁ ଗୋଟେ workspace create କରିନେଇଛି। କେମିତି କ'ଣ କ୍ରିଏଟ୍ କରାଯାଏ ମୁଁ ଏବେ କହିବି। ତ ଏଠି କ୍ରିଏଟ୍ ବଟନ୍ ଉପରେ କ୍ଲିକ୍ କରିବେ ଆପଣମାନେ। କଲା ପରେ ସବସ୍କ୍ରିପସନ୍ ସିଲେକ୍ଟ କରିନେବେ, ରିସୋର୍ସ ଗ୍ରୁପ୍ ବି ସିଲେକ୍ଟ କରିନେବେ। ତାପରେ ୱାର୍କସ୍ପେସ୍ର ନେମ୍ କିଛି ଦେଇଦିଅନ୍ତୁ। ମୁଁ ନେମ୍ ଦେଇଦେବି workspace ADB dev। ଠିକ୍ ଅଛି। ରିଜନ୍ ସିଲେକ୍ଟ କରିନେବେ, ନିୟରେଷ୍ଟ ରିଜନ୍। ମୁଁ ବର୍ତ୍ତମାନ ପାଇଁ US select କରିନେଉଛି, US, କାହିଁକିନା ଆମର ଫ୍ରି ଟ୍ରାଏଲ୍ ଅଛି ଆଉ ମୋର ଆଜି ଏକ୍ସପାୟାର ହେଉଛି। ତ ମୁଁ ଯେକୌଣସି ରିଜନ୍ ସିଲେକ୍ଟ କରିପାରିବି। ଇଷ୍ଟ US select କରିଦେଲି, କିନ୍ତୁ ଆପଣମାନେ ନିୟରେଷ୍ଟ ରିଜନ୍ ହିଁ ଅଲୱେଜ୍ ସିଲେକ୍ଟ କରିବେ। ଠିକ୍ ଅଛି। ପ୍ରାଇସିଂ ଟିୟର ମୁଁ ପ୍ରିମିୟମ୍ ସିଲେକ୍ଟ କଲି। ନିୟରେଷ୍ଟ ରିଜନ୍ ଏଥିପାଇଁ ଆମେ ସିଲେକ୍ଟ କରୁଛୁ ଯେ ଡେଟାର ଇନପୁଟ୍ ଆଉଟପୁଟ୍ ଅପରେସନ୍ ଟିକେ ଜଲ୍ଦି ହେଇପାରିବ ଆଉ ଟିକେ କଷ୍ଟ ବି କମ୍ ପଡ଼ିବ। ଠିକ୍ ଅଛି। କିନ୍ତୁ ସେମିତି କିଛି ନାହିଁ, ଯାହା ବି ଚାହିଁବେ ତାହା ରିଜନ୍ ଆପଣ ସିଲେକ୍ଟ କରିପାରିବେ। ମ୍ୟାନେଜ୍ ରିସୋର୍ସ ଗ୍ରୁପ୍ର ନାଁ କିଛି ଦେଇପାରିବେ ତ ଦେଇଦିଅନ୍ତୁ। ମୁଁ ଦେଇଦେବି MRG manage resource group ADB then for dev। Okay. ତାପରେ ନେଟୱାର୍କିଂ ଉପରେ ଯିବେ, କିଛି କରିବାର ନାହିଁ। ଏନକ୍ରିପସନ୍ ଉପରେ ଯିବେ, କିଛି କରିବାର ନାହିଁ। ଏଠି ସିକ୍ୟୁରିଟି ଆଣ୍ଡ କମ୍ପ୍ଲାଏନ୍ସରେ ବି କିଛି କରିବାର ନାହିଁ। ଟ୍ୟାଗ୍ସକୁ ବି ଇଗ୍ନୋର କରିବେ, କିଛି କରିବାର ନାହିଁ। ରିଭ୍ୟୁ ପ୍ଲସ୍ କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଭ୍ୟାଲିଡେଟ୍ ହେଇସାରିଲା ପରେ ଆପଣମାନେ କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ।